ନିଜ ଇଚ୍ଛାରେ କେବେ ସୁଖ ମିଳେ ନାହିଁ। ଆତ୍ମସନ୍ତୋଷ ହିଁ ପ୍ରକୃତ ସୁଖ। ଚରିତ୍ର ଗଠନ ଜ୍ଞାନର ଚରମ ଲକ୍ଷ୍ୟ ହେବା ଉଚିତ। ଧର୍ମର ଅନ୍ୟ ଅର୍ଥ ସତ୍କର୍ମ ଓ ପରୋପକାର। ଅନ୍ୟର ମଙ୍ଗଳ କାମନା କରୁଥିବା ଲୋକ ହିଁ ଆତ୍ମଶାନ୍ତି ଲାଭ କରିପାରେ। ପତ୍ନୀ ପତିଙ୍କର ଓ ପତି ପତ୍ନୀଙ୍କର ବ୍ୟକ୍ତିଗତ ରୁଚି, ପସନ୍ଦ ଓ ଦକ୍ଷତାକୁ ପ୍ରଶଂସା କରି ପ୍ରଗତି ନିମନ୍ତେ ଯତ୍ ସମ୍ଭବ କାୟ ମନୋବାକ୍ୟରେ ସହଯୋଗ କରିବା ଉଚିତ। ପ୍ରେମର ପରିଭାଷା: ଦୁଇଟି ଶରୀର ଓ ଆତ୍ମା ମିଳିତ ହୋଇ ଏକ ଆତ୍ମାରେ ପରିଣତ ହେବା ହିଁ ତ୍ୟାଗପୂତ ପ୍ରେମ। ଦୁଇଟି ହୃଦୟର ପରସ୍ପର ପ୍ରତି ପ୍ରତିଧ୍ୱନି ହିଁ ପ୍ରେମ। ପ୍ରେମ ମାଧ୍ୟମରେ ଜୀବନର ସମସ୍ତ ଆଶା, ଆକାଂକ୍ଷା, ବ୍ୟାକୁଳତା ଓ ମୂଲ୍ୟବୋଧ ଫୁଟି ଉଠେ। ସଫଳ ଦାମ୍ପତ୍ୟ ପାଇଁ ବିଶ୍ୱାସ ହିଁ ଅତୁଟ ଦାମ୍ପତ୍ୟ ଜୀବନ ପାଇଁ ମୂଳମନ୍ତ୍ର ସଦୃଶ। ପାରସ୍ପରିକ ବିଶ୍ୱାସବୋଧ, ଆସ୍ଥା ଓ ଅନୁରକ୍ତି ମନୋଭାବର ସଫଳ ପ୍ରଦର୍ଶନ ହିଁ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ଖୁସି ଓ ଉତ୍ସାହରେ ଭରିଦେବ, ଜୀବନକୁ ଅନନ୍ୟ ଅନୁଭବରେ ପ୍ଲାବିତ କରିଦେବ। ପତି ପତ୍ନୀ ଉଭୟେ ପରସ୍ପର ନିକଟରେ ଖୋଲା ମନୋଭାବ ପ୍ରଦର୍ଶନ କରିବା ଉଚିତ। ପାରସ୍ପରିକ ଭାବେ ଉଭୟେ ଉଭୟଙ୍କର ପରାମର୍ଶ ଓ ପ୍ରେରଣାର ଉତ୍ସ ବନିବା। ଘରେ ଯାହା କିଛି ଅଛି, ସେସବୁ ଖାଇ ପ୍ରସନ୍ନ ରହିବାର ଅଭ୍ୟାସ କରିବା ଉଚିତ। ଘରର ଭୋଜନ ଯାହା ବି ହେଉ, ଅମୃତ ଠାରୁ କମ୍ ନୁହେଁ। ସେଇଥିରେ ହିଁ ସୁଖ ଶାନ୍ତି ମିଳିଥାଏ। ସନ୍ତୋଷ ଠାରୁ ବଳି ଅନ୍ୟ କିଛି ରାସ୍ତା ମଣିଷ ପାଇଁ ନାହିଁ, କାରଣ ମଣିଷକୁ ପ୍ରକୃତି ତା ଭାଗ୍ୟ ଅନୁସାରେ ସବୁକିଛି ଦେଇଛି। ଜୟ ଶ୍ରୀ ଜଗନ୍ନାଥ।